ବାଲେଶ୍ବର ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ୍। ଜିଲ୍ଲାରେ ନିର୍ମାଣାଧୀନ କେତେକ ମେଗା ପ୍ରକଳ୍ପର ସ୍ଥିତି ସମୀକ୍ଷା କରିବାକୁ ବାଲେଶ୍ବରରେ ପହଞ୍ଚିଛନ୍ତି 5ଟି ସଚିବ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୂର୍ତ୍ତ ବିଭାଗର ସଚିବ କିଷନ କୁମାର ମଧ୍ୟ ଅଛନ୍ତି। ସହର ସୌନ୍ଦର୍ଯ୍ୟକରଣ, ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ, ପ୍ରସ୍ତାବିତ ପାର୍କ ନିର୍ମାଣ କାମର ସମୀକ୍ଷା କରୁଛନ୍ତି ଭି.କେ ପାଣ୍ଡିଆନ୍। ଅଧିକ ଆଲୋଚନା କରିବା, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଭି.କେ ପାଣ୍ଡିଆନ୍, ମୁଖ୍ୟ ଶାସନ ସଚିବ, 5ଟି ସଚିବ କିଷନ କୁମାର ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି। କେତେ କାର୍ଯ୍ୟର ସମୀକ୍ଷା କରାଗଲାଣି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ଅବିନାଶ, ପ୍ରଥମେ ଯେତେବେଳେ 5ଟି ସଚିବ ଭି.କେ ପାଣ୍ଡିଆନ୍ ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ମହାପାତ୍ର ଏବଂ ପୂର୍ତ୍ତ ବିଭାଗ ସଚିବ ଅଛନ୍ତି ଆସି ପହଞ୍ଚିଛନ୍ତି କିଷନ କୁମାର। ଆସି ବାଲେଶ୍ୱର ପହଞ୍ଚିବା ପରେ ସେମାନେ ପ୍ରଥମେ ଯେଉଁ ଆଇଟିଆଇ ଛକରୁ କୁରୁଡ଼ା ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ଯୋଜନା ରହିଥିଲା ତାକୁ ସେ ସମୀକ୍ଷା କଲେ ଏବଂ ତାପରେ ବାଲେଶ୍ୱର ବସଷ୍ଟାଣ୍ଡର ଯେଉଁ ନବୀକରଣ ଯୋଜନା ଥିଲା, ଯେଉଁ ପ୍ରକଳ୍ପ ଥିଲା, ତାକୁ ସେ ସମୀକ୍ଷା କଲେ। ତାପରେ ସେ ଯାଇଥିଲେ ସରକାରୀ ମେଡ଼ିକାଲ କଲେଜ, ଫକୀରମୋହନ ସରକାରୀ ମେଡ଼ିକାଲ କଲେଜ ଯାଇଥିଲେ, ସେଠି ମଧ୍ୟ ସ୍ଥିତି ସମୀକ୍ଷା କଲେ। ତାପରେ ଲୁଣିଆଯୋଡ଼ି ପୋଲ ଏବଂ ତା ସହିତ ଲୁହା ବ୍ରିଜ୍, ତା ମଝିରେ ଯେଉଁ ଗୋଟେ ପାର୍କ ଖୋଲା ସ୍ଥାନ ରହିଛି, ସେଠି ଗୋଟେ 14 କୋଟି ଟଙ୍କାରେ ଗୋଟେ ଉନ୍ନତ ପାର୍କର ମଧ୍ୟ ପ୍ରସ୍ତାବ ରହିଛି। ତେଣୁ ତାକୁ ମଧ୍ୟ ସେ ସ୍ଥିତି ଦେଖିଲେ, ସେଠି କେମିତି ରହିଛି ପରିସ୍ଥିତି ତାକୁ ଦେଖିଲେ। ତାପରେ ବର୍ତ୍ତମାନ ସେ ମେଡ଼ିକାଲ କଲେଜର ଯେଉଁ ଆଉ ଗୋଟିଏ କ୍ୟାମ୍ପସ୍ ରହିଛି, ଜିଲ୍ଲା ହସ୍ପିଟାଲ ରହିଛି, ସେଠି ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାପରେ ସେ ଆସି ପହଞ୍ଚିବେ ଏଇଠି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଆସି ପହଞ୍ଚିବେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ High School Transformation under 5T initiative, ଏଇ ଯେଉଁ ସ୍କିମ୍ ରହିଛି, ସେ ମୋ ସ୍କୁଲ ଅଭିଯାନରେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଯେଉଁମାନଙ୍କର ସହଯୋଗ ରହିଛି, ସେମାନଙ୍କୁ ସେଇଠି ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ସେଇ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, ଏଇଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ କ'ଣ ଆଉ ମୋ ସ୍କୁଲ ଅଭିଯାନରେ କ'ଣ ଆମେ ନୂଆ ଦେଇପାରିବା ପିଲାମାନଙ୍କୁ?
ମୋ ସ୍କୁଲ ଅଭିଯାନରେ ମୁଁ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର। ମୋ ସ୍କୁଲ ଅଭିଯାନରେ ଲଗାତାର ଚତୁର୍ଥ ଥର ପାଇଁ ଆମେ ଆଲୁମିନିମାନଙ୍କର ଏବଂ ଡୋନରମାନଙ୍କୁ ନେଇକରି ଆମେ ଯେଉଁ ପାଣ୍ଠି ସଂଗ୍ରହ କରିଛୁ, ଲଗାତାର ଚତୁର୍ଥ ଥର ପ୍ରଥମ ସ୍ଥାନ ଅଧିକାର କରିଛୁ ଏବଂ ଆମ ଜିଲ୍ଲା ବାଲେଶ୍ୱରରେ 24 ଗୋଟି ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ ଅଫ୍ ହାଇସ୍କୁଲ୍ସରେ ଅଣ୍ଡର 5Tରେ ଅନ୍ତର୍ଭୁକ୍ତ କରିଛୁ। ତା'ର ଉଦ୍ଦେଶ୍ୟ ରହୁଛି ଶ୍ରେଣୀ କୋଠରୀକୁ ଆମେ ସ୍ମାର୍ଟ କ୍ଲାସ୍ ବନେଇବୁ ଏବଂ ବ୍ୟୁଟିଫିକେସନ୍ କରିବୁ, ଗାର୍ଡ଼େନକୁ ସୌନ୍ଦର୍ଯ୍ୟକରଣ କରିବୁ, ଯାହାଫଳରେ ପିଲାମାନେ ଆକୃଷ୍ଟ ହୋଇକି ଆସିବେ ଏବଂ ଆକର୍ଷଣ ରହିବ ଏବଂ ଭଲ ଭାବରେ ସେମାନେ ପାଠ ପଢ଼ିବେ, ତାଙ୍କର ମାନସିକ ଅବସ୍ଥା ଠିକ୍ ଭାବରେ ରହିବ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଭଲ ପରିବେଶ ରହିକି ଭଲ ପାଠ ପଢ଼ିବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ ଏବଂ ପିଲାମାନେ ମଧ୍ୟ ସୁସ୍ଥ ପରିବେଶରେ ପାଠ ପଢ଼ିପାରିବେ।
ନିଶ୍ଚିତ ଭାବେ ଆପଣ ଅବିନାଶ ଶୁଣୁଥିଲେ ଯେ ଡିଓଙ୍କର ଯାହା କହିବା କଥା ଥିଲା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର, ତାଙ୍କର କହିବା କଥା ଥିଲା ଯେ କ୍ଲାସ୍ ରୁମ୍କୁ ସ୍ମାର୍ଟ କ୍ଲାସ୍ ବନେଇବେ ଏବଂ ତା ସହିତ ସ୍ମାର୍ଟ କ୍ଲାସ୍ ସହିତ ଯେଉଁ ସ୍କୁଲର ପରିବେଶକୁ ଏମିତି ତିଆରି କରାଯିବ ଯେଉଁଠି ପିଲାମାନେ ଆକୃଷ୍ଟ ହେବେ ସ୍କୁଲକୁ ଆସିବା ପାଇଁ ଏବଂ ତାର ଯେଉଁ ପରିବେଶ ରହିଛି ପରିବେଶକୁ ଏମିତି ବନାଯିବ ଯେମିତି ପିଲାମାନଙ୍କର ମାନସିକ ସ୍ଥିତି ବଦଳିଯିବ, ସେମାନେ ସୁସ୍ଥ ମାନସିକତାରେ ଆସିବେ ଏବଂ ସେମାନେ ଏଠି ପାଠ ପଢ଼ିବେ। ଯେତେବେଳେ ମାନସିକ ଅବସ୍ଥା ସୁସ୍ଥ ରହିବ ସେତେବେଳେ ନିଶ୍ଚିତ ଭାବେ ସେମାନଙ୍କର ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ ଏବଂ ପାଠ ପଢ଼ିବା ପ୍ରତି ଆଗ୍ରହ ଯେତେବେଳେ ବଢ଼ିବ ସେତେବେଳେ ନିଶ୍ଚିତ ଭାବେ ରେଜଲ୍ଟ ଭଲ ହେବ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 5T ଇନିସିଏଟିଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଲ ରେଜଲ୍ଟ କରିବା, ଫଳ ଭଲ ଆଣିବା। ତ ଏଇ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏଠି ଆସି ପହଞ୍ଚିବେ ତିନି ସଚିବ ଆସି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ଆଲୁମିନି ରହିଛି ସେ ଆଲୁମିନି ଆସୋସିଏସନ୍ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଦେବେ। ମୋ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ମୁଁ କଥା ହେବା ପାଇଁ ଚାହିଁବି। ସାର୍, ଆଜି ଯେଉଁ 5Tରେ ଆପଣଙ୍କ ମାନଙ୍କର ସହଯୋଗ ଆଜି ବିଦ୍ୟାଳୟକୁ ଏତିକି ବାଟ ପର୍ଯ୍ୟନ୍ତ ଆଣିପାରିଛି, ତ ଆପଣ ଚାହୁଁଛନ୍ତି ବିଦ୍ୟାଳୟ କେଉଁଭଳି ପରିସ୍ଥିତିରେ ରହିବା ଦରକାର?
ବିଦ୍ୟାଳୟ ସ୍ତରଟାକୁ ଉଠିବା ଉଚିତ। ସମସ୍ତେ ଲାଗିପଡ଼ି ଶିକ୍ଷକ ଠାରୁ ପବ୍ଲିକ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ସେଟାକୁ ଯେମିତି ଆହୁରି ଉପରକୁ ଉପର ସ୍ତରକୁ ନିଅନ୍ତୁ, ଏଇଆ ଆମର କାମନା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି 5T ସଚିବ ଭି.କେ ପାଣ୍ଡିଆନ୍ ଆସି ପହଞ୍ଚିଲେ ଏବଂ ତାଙ୍କ ସହିତ ଅଛନ୍ତି ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସହିତ ପୂର୍ତ୍ତ ବିଭାଗ ସଚିବ ମଧ୍ୟ ଅଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ମୁଖ୍ୟ ଶାସନ ସଚିବ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଭି.କେ ପାଣ୍ଡିଆନ୍ ମଧ୍ୟ ରହିଛନ୍ତି, ଭିଜୁଆଲ ଦେଖ ରହିଛନ୍ତି ଏବଂ ତାଙ୍କ ସହିତ ପୂର୍ତ୍ତ ବିଭାଗର କିଷନ କୁମାର ମଧ୍ୟ ସଚିବ ରହିଛନ୍ତି। ସେ ଆସି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ଏଇଠି ଯେଉଁ ମୋ ସ୍କୁଲ ରହିଛି, 5T ଯେଉଁ 5T initiative ରହିଛି, ସେଠି ସେ ଆଲୁମିନିଙ୍କ ସହିତ ଆଲୋଚନା କରିବେ ଏବଂ ଆଲୁମିନିଙ୍କ ସହିତ ଆଲୋଚନା କରିବା ପରେ କେମିତି ପାରିପାର୍ଶ୍ୱିକ ପରିସ୍ଥିତିକୁ ବଦଳାଯାଇପାରିବ, ପିଲାମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ସ୍କୁଲ ପ୍ରତି ଏବଂ କେମିତି ଏକ ସୁନ୍ଦର ପରିବେଶ ତିଆରି କରାଯାଇପାରିବ ତାରି ଉପରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଏବେ ଆସି ପହଞ୍ଚିବା ପରେ ଆପଣ ଦେଖିବେ ଯେ ଏବେ ଯେଉଁ ଆଲୋଚନା ହେବ, ଏ ଆଲୋଚନାରେ ନିଶ୍ଚିତ ଭାବେ ଗୋଟେ ପିଲାମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବେ ଯେଉଁ ଧନ୍ୟବାଦ କାର୍ଯ୍ୟକ୍ରମ ରହିଛି, ସେ ଧନ୍ୟବାଦ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଧନ୍ୟବାଦ ଲେଟର ରହିଛି, ତାକୁ ନିଶ୍ଚିତ ଆଲୁମିନିକୁ ସେ ହସ୍ତାନ୍ତର କରିବେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5ଟି ସଚିବ ଏବଂ ପୂର୍ତ୍ତ ବିଭାଗ ସଚିବ ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ମୁଖ୍ୟ ଶାସନ ସଚିବ ଓ ତିନି ସଚିବ ସେଠି ଆସି ପହଞ୍ଚିବେ ଏବଂ ତାଙ୍କୁ ଏଇଠି ଧନ୍ୟବାଦ ଦେବେ। ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଉଛି। ଗୋଟେ କଥା ଯେ ବାଲେଶ୍ୱର ଜିଲ୍ଲାରେ ମୋଟ 24ଟି ସ୍କୁଲକୁ ମୋ ସ୍କୁଲ ଅଭିଯାନରେ ନିଆଯାଇଛି ଏବଂ 24ଟି ସ୍କୁଲରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯେଉଁ ବଦଳାଯିବ, ଯେମିତି ଭାବେ ପରିସ୍ଥିତିକୁ ଏମିତି ପରିବେଶ ତିଆରି କରାଯିବ ଯେଉଁଠିକି ଲୋକମାନେ, ପିଲାମାନେ ଯେମିତି ଭାବେ ଆକୃଷ୍ଟ ହେବେ ଏବଂ ପିଲାମାନେ ଆକୃଷ୍ଟ ହେଲେ ବିଦ୍ୟାଳୟ ପ୍ରତି ତାଙ୍କର ମାନସିକ ସ୍ଥିତିର ସୁସ୍ଥତା ଆସିବ ଏବଂ ସୁସ୍ଥ ମାନସିକ ସ୍ଥିତି ସୁସ୍ଥ ଆସିଲେ ନିଶ୍ଚିତ ଭାବେ ପାଠ ପଢ଼ାରେ ସେମାନଙ୍କର ଅଗ୍ରଗତି ହେବ ଏବଂ ଯାହାକି 5ଟି ଯୋଜନାର ଯେଉଁ ଲକ୍ଷ୍ୟ ରହିଛି ଯେ ଭଲ ଫଳ କରିବା, ତାହା ହିଁ ସଫଳ।
ଠିକ୍ ଅଛି ରାଜକିଶୋର, ଆମେ ଚିତ୍ର ମଧ୍ୟ ଦେଖୁଛେ ଯେ 5ଟି ସଚିବ ଆସି ସେଠି ପହଞ୍ଚୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ସେଠି ପହଞ୍ଚୁଛନ୍ତି। ଯେମିତି ଆପଣ କହିଲେ ଯେ ପାର୍କର ନିର୍ମାଣ ନେଇ ସମୀକ୍ଷା, ମେଡିକାଲ କଲେଜର ସମୀକ୍ଷା, ଅନ୍ୟପଟେ ଏଫ୍ଏମ୍ କଲେଜର ମଧ୍ୟ ସମୀକ୍ଷା ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ସେଠି 5ଟି ସଚିବ ପହଞ୍ଚିଛନ୍ତି। ଅନ୍ୟପଟେ ମୋ ସ୍କୁଲ କାର୍ଯ୍ୟକ୍ରମ ଯେଉଁ ଚାଲିଛି ସାରା ରାଜ୍ୟରେ ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମରେ ଯେଉଁ ପୁରାତନ ଛାତ୍ରମାନେ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ଯୋଗଦାନ ରହୁଛି ଉଭୟ ଆର୍ଥିକ ଦୃଷ୍ଟିକୋଣରୁ, ଅନ୍ୟପଟେ ଯଦି ଦେଖିବା ସ୍କୁଲର ଶୈକ୍ଷିକ ବାତାବରଣରେ କେମିତି ଉନ୍ନତି ଆସିବ ସେ ଦୃଷ୍ଟିକୋଣରୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଜଣାଇବେ 5ଟି ସଚିବ, ମୁଖ୍ୟ ଶାସନ ସଚିବ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚିତ୍ର ଦେଖୁଥିଲେ ବାଲେଶ୍ୱରରୁ, ଯାହା ଚିତ୍ର ରହିଥିଲା।